ପ୍ରଥମେ ତ ମୁଁ ପିପିଏଲ୍ର ପୁରା ଟିମ୍କୁ ଧନ୍ୟବାଦ ଦେବି, ଲିପ୍ସା ମ୍ୟାମ୍କୁ ଦେବି, ରଘୁନାଥ ସାର୍ଙ୍କୁ ଦେବି, ସମସ୍ତଙ୍କୁ ଧନ୍ୟବାଦ। ଯେତେବେଳେ ଜାଣିଲି ବହୁତ ଖୁସି ଲାଗିଲା। ଏଇଟା ଗୋଟେ ଆୱାର୍ଡ଼ ଖାଲି ନୁହେଁ, ଏଇଟା ଆମର ଗୋଟେ ଉତ୍ସାହର ଗୋଟେ ପାହାଚ ଯେମିତି କହିବା।
ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମ ପାଖରେ ଆଉ ଜଣେ ଅତିଥି ଅଛନ୍ତି, ଲକ୍ଷ୍ମୀପ୍ରିୟା ମହାନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ଆରମ୍ଭ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କୁ ଯେତେବେଳେ ପିପିଏଲ୍ ଓଡ଼ିଆ ଯେଉଁ ଅର୍ଗାନାଇଜ୍ କରିଛି ୟୁଥ୍ ଲିଡରସିପ୍ ଆୱାର୍ଡ଼ ପ୍ରୋଗ୍ରାମ୍, ଆପଣଙ୍କୁ ଯେତେବେଳେ ଆୱାର୍ଡ଼ ପାଇବା ପାଇଁକି ଯେତେବେଳେ ଇନଭାଇଟ୍ କରାହେଲା, ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗେ?
ପ୍ରଥମେ ତ ମୁଁ ପିପିଏଲ୍ର ପୁରା ଟିମ୍କୁ ଧନ୍ୟବାଦ ଦେବି, ଲିପ୍ସା ମ୍ୟାମ୍କୁ ଦେବି, ରଘୁନାଥ ସାର୍ଙ୍କୁ ଦେବି, ସମସ୍ତଙ୍କୁ ଧନ୍ୟବାଦ। ଯେତେବେଳେ ଜାଣିଲି ବହୁତ ଖୁସି ଲାଗିଲା। ଏଇଟା ଗୋଟେ ଆୱାର୍ଡ଼ ଖାଲି ନୁହେଁ, ଏଇଟା ଆମର ଗୋଟେ ଉତ୍ସାହର ଗୋଟେ ପାହାଚ ଯେମିତି କହିବା, ଏଇଟା ସେମିତି ଆମକୁ ଲାଗିଲା। ଏ ଆୱାର୍ଡ଼ଟା କେବଳ ମୋ ପାଇଁ ନୁହେଁ, ମୋର ଏଣ୍ଟାୟାର ଟିମ୍ ନଟରାଜ କଳା ପ୍ରତିଷ୍ଠାନ ଜଗତସିଂହପୁର, ଆଉ ମୁଁ ବିଶେଷ କରି ମୋର ପିଲାମାନେ ଆଉ ମୋ ନୃତ୍ୟ ଗୁରୁକୁ ଏଇଟା ଡେଡିକେଟ୍ କରୁଛି।
ମ୍ୟାମ୍, ଯେତେବେଳେ ଆପଣ ଏଇସବୁ ଜିନିଷ ପାଇଁ ଆପଣଙ୍କୁ ସମ୍ମାନିତ କରାଯାଉଛି, ତ ମଣିଷ ଯେତେବେଳେ ବି ହେଉନା କାହିଁକି, ଯେତେବେଳେ ସମ୍ମାନିତ ହୁଅନ୍ତି ତାଙ୍କୁ ବହୁତ ଖୁସି ଲାଗିଥାଏ। ତ ଆପଣ ଯେତେବେଳେ ଆପଣଙ୍କ ପିଲାମାନଙ୍କ ପାଇଁ, ଆପଣଙ୍କ ଗ୍ରୁପ୍ ପାଇଁ ସେଇ ଆୱାର୍ଡ଼ଟା ଯେତେବେଳେ ଡେଡିକେଟ୍ କରୁଛନ୍ତି, ତ ଡେଡିକେଟ୍ ଗୋଟେ ଜିନିଷ ଯେତେବେଳେ ମଣିଷ, ଯେଉଁ ବି ମଣିଷ ହେଉନା କାହିଁକି, ଡେଡିକେଟ୍ କରିବା ବହୁତ କଷ୍ଟ। ତ ଆପଣ ଯେତେବେଳେ ଏଇ ଜିନିଷଟା ସୁରୁଖୁରୁରେ କହିଦେଉଛନ୍ତି, ତ ଆପଣଙ୍କ ପାଇଁ ସେତିକି ଆପଣଙ୍କ ପିଲାମାନେ କିଛିଟା ସାକ୍ରିଫାଇସ୍ କରିଥିବେ ବୋଲି ତ ଆପଣ ସେ ଆଜି ସେଇ ଜାଗାରେ ପହଞ୍ଚିଛନ୍ତି, ତାଙ୍କମାନଙ୍କ ପାଇଁ ଆପଣ ଆୱାର୍ଡ଼ ପାଇଛନ୍ତି। ତ ଆପଣ ପିଲାମାନଙ୍କୁ କ'ଣ କହିବେ, ଇନ୍ସପାୟାର କେମିତିକା କରିବେ କି ଆପଣ ଯେତେବେଳେ ତାଙ୍କ ପାଇଁକି ଆଜି ଏଇ ଆୱାର୍ଡ଼ଟା ପାଇଲେ, ତାଙ୍କୁ ଆପଣ କ'ଣ ମେସେଜ୍ ଦେବେ?
ମୁଁ ଏଇଟା ମେସେଜ୍ ଦେଉଛି, ମୋର ବହୁତ କମ୍ ଦିନ ଭିତରେ ମୋ ପିଲାମାନଙ୍କ ପାଇଁ ମୋ ପରିଚୟ, ମୋର ନିଜର କିଛି ପରିଚୟ ନଥିଲା ପିଲାମାନଙ୍କ ପାଇଁ। ଯେହେତୁ ଅନୁଷ୍ଠାନ କଲି ପିଲାମାନଙ୍କ ପାଇଁ, ବର୍ଷେ ଭିତରେ ମୋ ପିଲାମାନେ ବହୁତ କିଛି କରିଛନ୍ତି, ମୋତେ ଏଇ ଜାଗାରେ ଆଣି ଠିଆ କରେଇଛନ୍ତି। ବାସ୍ ଏତିକି କହିବି, ଗାଁ ଗହଳି ଭିତରେ ପିଲାମାନେ ଯେଉଁଟାକି ଚୁପ୍ ହେଇ ରହୁଥିଲେ, ଯେତେ ତାଙ୍କର ମାନେ କ୍ୱାଲିଟି ଥିଲେ ବି ସେ ଦେଖେଇ ପାରୁନଥିଲେ, ତ ଆଜି ସେଇଟା ସେ ଦେଖେଇ ପାରୁଛନ୍ତି। ଏମିତି ମୋ ପିଲା ଆଗକୁ ଯାଆନ୍ତୁ, ଏ ଆୱାର୍ଡ଼ଟା ତାକୁ ଆହୁରି ଆଗକୁ ଯିବାକୁ ପ୍ରେରଣା ଯୋଗାଇ ଦେବ।
ମ୍ୟାଡ଼ାମ୍, ଆମର ଯେଉଁ ଥିମ୍ ରହିଛି ୟୁଥ୍ ଲିଡରସିପ୍, ତ ଆପଣ ୟୁଥ୍ମାନଙ୍କୁ କ'ଣ କହିବେ?
ହଁ, ମୋ ମତରେ ୟୁଥ୍ ମାନେ ହିଁ ତ ଆଜି ମାନେ ଆମେ ଯେଉଁଟା କହୁଛେ, ୟୁଥ୍ ମାନେ ହିଁ ସବୁ କିଛି କରିପାରିବେ, ତାଙ୍କ ହାତରେ ସବୁ ଅଛି। ୟା ମାନେ ନୁହେଁ ଯେ ଆମେ କରିପାରିବାନି, ସମସ୍ତେ ଚାହିଁଲେ କରିପାରିବା।
Thanks to PPL News, ଯେଉଁଟାକି ବହୁତ ହି ଭଲ ଜିନିଷଟେ ଷ୍ଟାର୍ଟ କରିଛନ୍ତି ଏଇଟା। କାହିଁକି ନା ଦେଖନ୍ତୁ, ମୁଁ ଯେଉଁ ସେକ୍ଟରରୁ ବିଲଙ୍ଗ କରୁଛି, ଯେମିତିକି ଆମର ମଧୁଲିକା ଏଣ୍ଟରପ୍ରାଇଜେସ୍, ଯେଉଁମାନେ ଜାଣିଥିବେ, ଆଜ୍ ଏ ବ୍ରାଞ୍ଚ ମ୍ୟାନେଜର ମୁଁ ସେଠି ନିଯୁକ୍ତି ଅଛି। ସେଇଠି ରହିଲା କି ଆମେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ହିଁ ଆମେ ଡିଲ୍ କରୁଛୁ, ଯେମିତିକି କେଉଁମାନେ ଲେଡ଼ିଜ୍ ମାନେ ଯେଉଁମାନେ ଘରେ ରହୁଛନ୍ତି, ବିଜନେସ୍ ଷ୍ଟାର୍ଟ କରୁଛନ୍ତି, କିଛି ବି ବିଜନେସ୍ ହେଇଗଲା, ଯେମିତିକି ଆମେ ମେସିନାରୀ ଜିନିଷ ଉପରେ ଡିଲ୍ କରୁଛୁ, ଅଗରବତୀ ହେଇଗଲା, ପେପର ପ୍ଲେଟ୍ ହେଇଗଲା, ତ ତା ଉପରେ ଡିଲ୍ କରୁଛୁ। ତ ସେମାନେ ଯେଉଁମାନେ ଲେଡ଼ିଜ୍ ମାନେ ଅଛନ୍ତି ଆଜିକା ଡେଟ୍ରେ, ଯେଉଁମାନେ ପୂର୍ବରୁ ଯେମିତି ଦବି ଯାଉଥିଲେ ଆଫ୍ଟର ମ୍ୟାରେଜ୍ ହେଲା କି ଆଫ୍ଟର ପ୍ରେଗନେନ୍ସି ହେଲା, ତ ସେମାନେ ଏବେ ସେଇଟାକୁ କଣ୍ଟିନ୍ୟୁ କରୁଛନ୍ତି। ଯେଉଁମାନେ ଆଫ୍ଟର ମ୍ୟାରେଜ୍ ବି ଏବେ ସେମାନେ ଜବ୍ କଣ୍ଟିନ୍ୟୁ କରୁଛନ୍ତି କି କିଛି ବି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତ ତାକୁ ଏବେ ବେଶୀ ପ୍ରାୟୋରିଟି ରଖୁଛୁ ଆମେ ବିଜନେସ୍କୁ ନେଇକି, ଯେମିତିକି ଲେଡ଼ିଜ୍ ମାନେ ହେଇଗଲା, ଓମେନ୍ ଏମ୍ପାୱାରମେଣ୍ଟ ଉପରେ। ତ ସେଇଟା ଆମେ ଏବେ ଷ୍ଟାର୍ଟ କରୁଛୁ। ସେମାନେ ଆମ ସହିତ ଜଡ଼ିତ ରହିବେ, ଯେଉଁମାନଙ୍କର ଆଗ୍ରହଶୀଳ ଅଛି, ଯେଉଁମାନେ ଆଗକୁ କିଛି କରିବାକୁ ଚାହୁଁଛନ୍ତି, ତ ସେମାନେ ଏଇ ବିଜନେସ୍କୁ ଷ୍ଟାର୍ଟ କରିପାରିବେ, ଯେମିତିକି ଆମେ ସେମାନଙ୍କୁ ସଜେସନ୍ ଦେଉଛୁ।
ମ୍ୟାମ୍, ଆପଣ ଯେଉଁଟା କହିଲେ ତ ପୁରା ପରଫେକ୍ଟ କଥାଟେ କହିଲେ, କିନ୍ତୁ ଆପଣ ଏଇ ଯେଉଁ ଲିଡରସିପ୍, ୟୁଥ୍ ଲିଡରସିପ୍ ପ୍ରୋଗ୍ରାମକୁ ଆସିଛନ୍ତି, ତ ୟୁଥ୍ମାନଙ୍କ ପାଇଁକି ଆପଣଙ୍କର କିଛି ମୋଟିଭେଟ୍ ସ୍ପିକ୍ ରହିବ?
ନିହାତି। ଆଜିକା ଡେଟ୍ରେ ଦେଖନ୍ତୁ, ୟୁଥ୍, ଆଜିକା ଜେନେରେସନ୍ ପିଲାମାନଙ୍କର ଜବ୍ ଉପରେ ଯେତିକି ଜବ୍ ଓରିଏଣ୍ଟେଡ଼ ନାହାନ୍ତି, ସେମାନେ ଅଧିକ ବିଜନେସ୍ ଓରିଏଣ୍ଟେଡ଼ ଥାଆନ୍ତି। ତ ଆମେ ସେଇଟା ବିଜନେସ୍ ଉପରେ ହିଁ ବେସିକାଲି ଡିଲ୍ କରୁଛୁ। ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ପିଲାମାନେ ଆଜିକା ଡେଟ୍ରେ ତ କୌଣସି କାହା ଅଣ୍ଡରରେ କି କାମ କରିବାକୁ ଚାହୁଁନାହାନ୍ତି। ଫାର୍ଷ୍ଟ ହେଉଛି ମାଇଣ୍ଡରେ ଆସୁଛି ଏଜୁକେସନ୍ ସରିଲା ପରେ କେମିତି ସେମାନେ ବିଜନେସ୍, କିଛି ବି ବିଜନେସ୍ ଷ୍ଟାର୍ଟ କରିବେ। ତ ତା ଉପରେ ଆମେ ବି ବେଶୀ ଫୋକସ୍ ରଖୁଛୁ। ୟୁଥ୍ମାନଙ୍କ ପାଇଁ ବି ରହୁଛି, ସବୁ ବର୍ଗର ଲୋକମାନେ ଆମେ ଯେଉଁଟା ପ୍ରୋଭାଇଡ଼ କରୁଛୁ ସେଇଟା କରିପାରିବେ। ତ ବେସିକାଲି ସେଇଟା ରହୁଛି ଆଉ।
ମ୍ୟାମ୍, ଏଇଟା ପିପିଏଲ୍ ଓଡ଼ିଆ ଯେତେବେଳେ ଅର୍ଗାନାଇଜ୍ କରୁଛି, ତ ପିପିଏଲ୍ ଓଡ଼ିଆକୁ ଆପଣ କେମିତି ଧନ୍ୟବାଦ ଜଣାଇବେ?
ନିହାତି ଭାବେ ସେ ବହୁତ ଗୋଟେ ଭଲ ଜିନିଷଟେ କରୁଛନ୍ତି, ଯେମିତିକି ଆମକୁ ଏଇଠି ଡାକିକି କିଛିଟା ଡିସ୍କସନ୍ କରୁଛନ୍ତି, ଯେମିତିକି ଆମ ବିଜନେସ୍ର ବି କିଛିଟା ଡିସ୍କସନ୍ ହେଇଯାଉଛି। ଆଣ୍ଡ ଥ୍ରୋ ଆମର ଯେମିତିକି କଷ୍ଟମର ରହିଲେ, ଯେଉଁ କଷ୍ଟମର ମାନେ ଥ୍ରୋ ପିପିଏଲ୍ ଓଡ଼ିଆ ନ୍ୟୁଜ୍ ଥ୍ରୋରେ ହିଁ ସେମାନେ ଜାଣୁଛନ୍ତି। ଯେମିତିକି ରହିଲା କଷ୍ଟମର ମାନେ, ସେମାନେ ତ ଘରେ ବସୁଛନ୍ତି, ଥ୍ରୋ ଇଣ୍ଟରନେଟ୍ ହେଲା, ନ୍ୟୁଜ୍ ହେଲା, ସେମାନେ ୟୁଟ୍ୟୁବରୁ ଦେଖିକି ହିଁ ଆପଣମାନଙ୍କୁ ସେ ଆମ ପାଖରେ ପହଞ୍ଚି ପାରୁଛନ୍ତି।